ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଜିଛି ଲୋକଙ୍କ କାଳ। ହଁ ଆଜ୍ଞା, ଆମେ ଏଇଥିପାଇଁ କହୁଛୁ, ଭୁବନର ବିକାଶକୁ ଆଗେଇ ନେବା ପାଇଁ ଯେଉଁ ନାରା ଦିଆଯାଉଛି, ତାର ଚଳନ୍ତି ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଭାଙ୍ଗି ପାଣି ଝରଝର କି ଝରୁଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅସୁସ୍ଥ ହୋଇ ଆସୁଥିବା ରୋଗୀମାନେ ସୁସ୍ଥ ହେବା ପାଇଁ ଯେଉଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ସତେ ଯେମିତି ବିପଦ ଆଗରେ ଛେକି ବସିଛି।
ଜୀବନ ହେଲେ ବିପଦ ସଂକେତ, କାରଣ ଆମର ଯେଉଁ ଷ୍ଟାଫ୍ ସେ ଭିତରେ ବସୁଛନ୍ତି, ତାଙ୍କର ବି ଜୀବନ ହେଲେ ବିପଦ ସଂକେତ, କାରଣ ଛାତ କେତେବେଳେ ଗଳି ପଡ଼ିବାର ମାନେ ସମ୍ଭାବନା ଅଛି। କାରଣ ସେଠି ସବୁବେଳେ ପାଣି ଲିକ୍ କରିକି ଛାତ ସୁପ୍ କରୁଛି, ଛାତ ସୁପର ଛେଲା ଛାଡ଼ୁଛି। ଆଉ ସେଥିପାଇଁ କେବଳ ଷ୍ଟାଫ୍ ଘର ନୁହେଁ, ଏମିତି ଆମର ମାନେ ଯେତେକ ରୋଗୀ ଆସୁଛନ୍ତି ବା ଭୁବନ ବାସିନ୍ଦା ହୁଅନ୍ତୁ ବା ବାହାରୁ ଯେଉଁମାନେ ରୋଗୀ ଆସୁଛନ୍ତି, ସମସ୍ତେ ହେଲେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। କେତେବେଳେ ଯଦି ମେଡ଼ିକାଲ ଛାତ ଗଳି ପଡ଼ିବ, ସେତେବେଳେ ବହୁତ ଲୋକ ସଂଖ୍ୟକର ଲୋକ ମୃତ୍ୟୁ ମୁଖରେ ପଡ଼ିବେ।
କ'ଣ କାର୍ଯ୍ୟ କରାଗଲେ ସମ୍ଭବ ହେଇପାରିବ?
ତେଣୁ ସରକାରଙ୍କୁ ଆଉ ଥରେ ଛାତ ରିପେୟାରିଂ କରାଗଲେ ତାହେଲେ ଭୁବନ ବାସିନ୍ଦା ତାଙ୍କ ଉପରେ ମାନେ ଚିରଉପକୃତ ହେବେ।
ଏକଥା ଆମେ କହୁନୁ, ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଫାଟି ପାଣି ଗଳୁଛି। ଲୋକମାନେ ଯିବା ଆସିବା କରିବା ସମୟରେ ଲୋକମାନଙ୍କ ଗୋଡ଼ ଖସି ଅଧିକ କ୍ଷତାକ୍ତ ହେଉଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଗୋଟେ ଚିଠି କରିଥିଲୁ ଏବଂ ତାର ନକଲ ଦେଇଥିଲୁ PWD ଜେଇଙ୍କୁ। ଏବେ ଆଗରୁ ଯିଏ ଥିଲେ ସ୍ୱାଇଁବାବୁ ଜେଇ, ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି। ନୂଆ ଜେଇ ଯିଏ ଆସିଥିଲେ, ସେ ଜେଇ ସାର୍ଙ୍କୁ ଆମେ ଦେଇଛୁ ଚିଠି, ସେ ନେଇକି ଯାଇଛନ୍ତି। ସେ କହିଛନ୍ତି ବହୁତ ଶୀଘ୍ର କିଛି ନା କିଛି ପଦକ୍ଷେପ ନେବେ।
ଏ ହେଉଛି ଭୁବନର ବିକାଶ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେବେ ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ିବ ଏବଂ କେବେ କାମାକ୍ଷା ନିର୍ବାଚନ ମଣ୍ଡଳୀ ମନ୍ତ୍ରୀଙ୍କର ନିଦ ଭାଙ୍ଗୁଛି ଏବଂ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି କେବେ ମରାମତି ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।